ଆମେ ଏତେ ସମୟ ହେଲାଣି ଲାଇନ ଧରିକିନା ଠିଆ ଉଠିଛୁ। ପଛରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ରିଲେଟିଭ ବୋଲିକିନା ସେମାନଙ୍କୁ ଆଗରେ ଛଡା ହଉଛି। ଆମେ 11ଟା ବେଳରୁ ଆସିକିନା ଠିଆ ଉଠିଛୁ, ଆମକୁ କାହିଁକି ଆଗରେ ଛାଡୁନାହାନ୍ତି? ଆମେ ବି ତ ଅଣ୍ଟା ବଥା ଲାଗି ଠିଆ ଉଠି ପାରୁନୁ ନା। ସେଇଟା କହିଲାକୁ ଏଇ କର୍ମଚାରୀ ଆମକୁ ମିସବିହେଭ କରୁଛନ୍ତି।
ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା, ସାଧାରଣ ଜନତାଙ୍କୁ ପାତର ଅନ୍ତର କରୁଛନ୍ତି ତଳିଆ କର୍ମଚାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। 30 ଶଯ୍ୟା ବିଶିଷ୍ଟ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତତ୍କାଳୀନ ସମୟରୁ ଥୁଆମୂଳ, ରାମପୁର, କୋକସରା, କଲମପୁର ଓ ଜୟପାଟଣାର ହଜାର ହଜାର ଲୋକ ଭରସା ରଖି ଆସୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ନିର୍ଭରଶୀଳ ଅଛନ୍ତି। କିନ୍ତୁ ଦୀର୍ଘ ବର୍ଷରୁ ସ୍ୱାସ୍ଥ୍ୟକେନ୍ଦ୍ରରେ surgery specialist, gynaec specialist, medicine specialist ଭଳି ଡାକ୍ତର ଦିଆଯିବା ପାଇଁ ଦାବି କରି ଆସୁଥିଲେ ମଧ୍ୟ ଏମବିବିଏସ୍ ଡାକ୍ତରଙ୍କ ବ୍ୟତୀତ ଅନ୍ୟ ସ୍ପେଶାଲିଷ୍ଟ ଦିଆ ନଯିବା ଯୋଗୁଁ ଭଲ ସ୍ୱାସ୍ଥ୍ୟସେବା ପାଉନଥିବା ଅଭିଯୋଗ ହେଉଛି। ଏପଟେ ଲୋକେ ପ୍ରାଥମିକ ଚିକିତ୍ସା ପାଇଁ ହସ୍ପିଟାଲ ଆସି ହସ୍ପିଟାଲର ନିୟମ ଅନୁସାରେ ଧାଡ଼ି ବାନ୍ଧି ଶାନ୍ତି ଶୃଙ୍ଖଳା ଭାବେ ଡାକ୍ତରଙ୍କୁ ଭେଟିବା ନିୟମ ରହିଥିବା ବେଳେ କେତେକ ସ୍ୱାସ୍ଥ୍ୟକେନ୍ଦ୍ରର ତଳିଆ କର୍ମଚାରୀମାନେ ନିୟମ ଭାଙ୍ଗି ଲୋକ ଦେଖି ଧାଡ଼ିକୁ ଆଗପଛ କରୁଛନ୍ତି, ଯାହାଫଳରେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ସେପଟେ ବେଡ୍ରେ ଆଡମିଟ୍ ରୋଗୀଙ୍କ ପାଇଁ ଗୋଟିଏ ଭଲ ଚଳନ୍ତି ପଙ୍ଖା ମଧ୍ୟ ଦେଇନାହାନ୍ତି, ଯାହାକି ରୋଗୀମାନେ ଗରମରେ ଛଟପଟ ହେଉଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କିଛି ଅବ୍ୟବସ୍ଥା ଖବର ସଂଗ୍ରହ କଲେ। ସ୍ୱାସ୍ଥ୍ୟ କେନ୍ଦ୍ରର କେତେକ ସିକ୍ୟୁରିଟି ଗାର୍ଡ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିଜେ ଗଣମାଧ୍ୟମ ପ୍ରତିନିଧି ସାଜି ଭିଜୁଆଲ କରୁଥିବା ଦେଖିବାକୁ ମିଳିଛି। ବିଜେଡି ସରକାର 25 ବର୍ଷ ଓଡ଼ିଶାରେ ଶାସନ କରିଥିଲେ ସୁଦ୍ଧା କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭଲ ଡାକ୍ତରଟିଏ ଆଣିନଥିବାରୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ବିଜେପି ସରକାର ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଯୋଗାଇ ଦେବାକୁ ଦାବି କରିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ ଅଭିଯୋଗ କରିଛନ୍ତି ରୋଗୀ।
ତୀର୍ଥରାଜ ଦଳପତି, ପୂର୍ବତନ ସମିତି ସଭ୍ୟ, ଜୟପାଟଣା ଏବଂ ବାନ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଯେବେଠାରୁ ମେଡ଼ିକାଲଟା ଏଇ ଜୟପାଟଣାରେ ହେଇଥିଲା, 30 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ସେତେବେଳଠୁ ଏ ଅଞ୍ଚଳର ହଜାର ହଜାର ଲୋକଙ୍କର ଆଶା ଭରସା ଥୁଆମୂଳ ରାମପୁର ଠାରୁ ଆରମ୍ଭ କରିକରି କଲମପୁର, କୋକସରା ଏବଂ ଜୟପାଟଣାର ହଜାର ହଜାର ଲୋକ ନିର୍ଭରଶୀଳ ଥିଲେ ଜୟପାଟଣା ଡାକ୍ତରଖାନା ଉପରେ। ଆଉ ସେତେବେଳେ 30 ଶଯ୍ୟା ବିଶିଷ୍ଟ ହେଇକରି ଆଉ ସେତେବେଳେ ଆମର ଏକ୍ସପର୍ଟ ଡକ୍ଟରମାନେ ସବୁ, ବିଶେଷଜ୍ଞମାନେ ସବୁ ରହୁଥିଲେ, ଆଉ ଯାହାଦ୍ୱାରା କି ବହୁତ ରୋଗୀ ଉପକୃତ ହେଉଥିଲେ। ପରବର୍ତ୍ତୀ ଅବସ୍ଥାରେ ଜୟପାଟଣା ଡାକ୍ତରଖାନାରେ କେବଳ MBBS ଡାକ୍ତରକୁ ଛାଡ଼ିଦେଲେ କୌଣସି ଗାଇନିକ୍ ଡକ୍ଟର କିମ୍ବା ଶିଶୁ ରୋଗ ବିଶେଷଜ୍ଞ କିମ୍ବା ମେଡ଼ିସିନ ସ୍ପେଶାଲିଷ୍ଟ କିମ୍ବା ସର୍ଜରୀ ସ୍ପେଶାଲିଷ୍ଟ, ଏନ୍ତା ବିଭିନ୍ନ ଯେନ୍ ଡାକ୍ତରମାନେ ରହୁଥିଲେ, ସେ ଡାକ୍ତରମାନେ ବର୍ତ୍ତମାନ ନେଇ ରହିପାରବାର୍ ନେଇ, ମାନେ ସେମାନଙ୍କ ଆପଏଣ୍ଟମେଣ୍ଟ ଏକା ନେଇ ହେବାର୍, ଯାହାଦ୍ୱାରା କି ଏ ଅଞ୍ଚଳର ଯେତେ ଶିଶୁ ରୋଗ ହଉ କିମ୍ବା ଗର୍ଭାବସ୍ଥାରେ ଆସୁଥିବା ମା ଭଉଣୀମାନେ ହଉ କିମ୍ବା ସାଧାରଣ ସମସ୍ୟା ଉପରେ ଯେଉଁମାନେ ଜୟପାଟଣା ଡାକ୍ତରଖାନା ନିର୍ଭରଶୀଳ ହେଉଛନ୍, ସେମାନେ ଉପଯୁକ୍ତ ସୁବିଧା ପାଇବାରୁ ବଞ୍ଚିତ ହେବାକୁ ବାଧ୍ୟ ହେଉଛନ୍। କାଁ ଯେ ଯେହେତୁ ଯଦି ବିଶେଷଜ୍ଞ ଡାକ୍ତରମାନେ ଥାନ୍ତେ, ତାହେଲେ ଉପଯୁକ୍ତ ଚିକିତ୍ସା ହେଇପାରନ୍ତା ଆଉ ରେଫର ମଧ୍ୟ ହୁଅନ୍ତାନି। ରେଫର କାହିଁକି ହେଉଛି ଯେ ଯଦି କୌଣସି ସିରିୟସ୍ ଷ୍ଟେଜରେ ଥିବ ଭଳିଆ ଅନୁଭବ କରୁଛନ୍ତି ଡାକ୍ତରମାନେ, MBBS ଡାକ୍ତରମାନେ, ସେମାନେ ତାକୁ ତୁରନ୍ତ ରିଫର କରିଦେବେ, ରିସ୍କ ନେବାକେ ନେଇ ଚାହିଁବା, ଯାହାଦ୍ୱାରା କି ରୋଗୀ ମଧ୍ୟ, ସାଧାରଣ ଗରିବ ଲୋକଟିଏ ମଧ୍ୟ ହଇରାଣ ହେବାକୁ ପଡ଼ୁଛି। ଏଇଟା ଗୋଟେ ଯେହେତୁ 24 ବର୍ଷ ଶାସନ ସରକାର ବିଜେଡ଼ି ସରକାର ଥିଲେ, ଆଉ ତାଙ୍କୁ ବାରମ୍ବାର ଦାବି ହେଉଥିଲା, କିନ୍ତୁ ତାଙ୍କର ବହୁତ ଦାବି ସତ୍ତ୍ୱେ ମଧ୍ୟ କୌଣସି ବିଶେଷଜ୍ଞ ଡାକ୍ତରକୁ ଆପଏଣ୍ଟମେଣ୍ଟ କରିନେଇ ପାରିଲେ। ଆଉ ବର୍ତ୍ତମାନ ଯେହେତୁ ନୂଆ ସରକାର ଆସିଛି, ମୋହନ ମାଝୀ ସରକାର, ତାଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଆମେ ଅନୁରୋଧ କରୁଛୁ ଯେ ଦୟାକରି ଆମର 30 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକଙ୍କର ଏଇ ଡାକ୍ତରଖାନା ନିର୍ଭରଶୀଳ। ତେଣୁ ଆମେ ଚାହୁଁଛୁ, ଦାବି ବି ଜଣାଉଛୁ ଯେ ଏଇନା ବିଶେଷଜ୍ଞ ଡାକ୍ତର ନିହାତି ଭାବରେ ପୂରଣ କରାଯାଉ। ତାର ସହିତ ଆନୁଷଙ୍ଗିକ ବ୍ୟବସ୍ଥା ଯାହା ଯାହା ଏକ୍ସରେ ଠାରୁ ଆରମ୍ଭ କରି ଅନ୍ୟାନ୍ୟ, ତାକୁ ମଧ୍ୟ ପୂରଣ କରାଯାଉ ଏବଂ ଯାହା ଉପକରଣ ରହିବା କଥା, ବିଭିନ୍ନ ବିଲ୍ଡିଂ ଏପର୍ଯ୍ୟନ୍ତ ଅଧାରେ ରହିଛି କେତେଟା ଜିନିଷ ବି, ସେଟା ମଧ୍ୟ ତୁରନ୍ତ ପୂରଣ କରିବା ପାଇଁ ଅଞ୍ଚଳବାସୀଙ୍କର ଦାବି।
ନମସ୍କାର। ସାର୍, ଆମେ ଏତେ ସମୟ ହେଲାଣି ଲାଇନ ଧରିକିନା ଠିଆ ଉଠିଛୁ। ପଛରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ରିଲେଟିଭ ବୋଲିକିନା ସେମାନଙ୍କୁ ଆଗରେ ଛଡା ହଉଛି। ଆମେ 11ଟା ବେଳରୁ ଆସିକିନା ଠିଆ ଉଠିଛୁ, ଆମକୁ କାହିଁକି ଆଗରେ ଛାଡୁନାହାନ୍ତି? ଆମେ ବି ତ ଅଣ୍ଟା ବଥା ଲାଗି ଠିଆ ଉଠି ପାରୁନୁ ନା। ସେଇଟା କହିଲାକୁ ଏଇ କର୍ମଚାରୀ ଆମକୁ ମିସବିହେଭ କରୁଛନ୍ତି।
କଳାହାଣ୍ଡି ଜିଲ୍ଲାରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।